ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ବାହାରିଛୁ ମେଳା ବୁଲିବା ପାଇଁ।
ଜଳେଶ୍ୱର ମହୋତ୍ସବ।
ଜଳେଶ୍ୱର ମହୋତ୍ସବ।
ବଡ଼ ବଜାର ଜଳେଶ୍ୱର ମହୋତ୍ସବ ଆମେ ଏବେ ବୁଲିବାକୁ ବାହାରିଛୁ। ତ ଚାଲନ୍ତୁ, ଆମେ ଜଳେଶ୍ୱର ମହୋତ୍ସବରେ କ'ଣ କ'ଣ ଷ୍ଟଲ୍ ଲାଗିଛି, କ'ଣ ମୀନା ବଜାର ଲାଗିଛି, କ'ଣ ଦୋକାନ ଲାଗିଛି ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ ମହୋତ୍ସବରେ ଆମେ କେତେ ଏନ୍ଜୟ କରୁଛେ, ଜଳେଶ୍ୱର ମହୋତ୍ସବରେ ଆମେ କେମିତି ବୁଲାବୁଲି କରୁଛେ, ଆଉ ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ।
କେତେ ମଜା ଲାଗୁଛି।
ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବେ ଆମେ ମେଳା ଭିତରକୁ ଜଷ୍ଟ ଏଣ୍ଟ୍ରି କରିବା। ବର୍ତ୍ତମାନ ଏଣ୍ଟ୍ରି ଆହୁରି ଭିତରେ ବଡ଼ ଗେଟ୍ ଅଛି, ବାକି ମେନ୍ ରୋଡ଼ରୁ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ବହୁତ ଆଲୋକର ଗେଟ୍ଟା ହେଇଛି, ଲାଇଟ୍ରେ ସଜା ହେଇଛି ଗେଟ୍ଟି ବହୁତ ସୁନ୍ଦର ଭାବେ। ଭିତରେ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଜଳେଶ୍ୱର ମହୋତ୍ସବ ଭିତରକୁ। ଗେଟ୍ ସାମ୍ନାରେ ବର୍ତ୍ତମାନ ମେନ୍ ଗେଟ୍ ଦେଖାଗଲା। ବହୁତ ସୁନ୍ଦର ଭାବେ ସଜା ହେଇଛି ମେନ୍ ଗେଟ୍ଟି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ଗେଟ୍ଟି ସଜା ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଗେଟ୍ଟି। ବର୍ତ୍ତମାନ ଆମେ ଗେଟ୍ ଭିତରେ ବର୍ତ୍ତମାନ ଚାଲୁଛୁ, ମେନ୍ ଗେଟ୍ ଭିତରେ ଏଣ୍ଟ୍ରିରେ। ବର୍ତ୍ତମାନ ଉପରେ ବହୁତ ସୁନ୍ଦର ଭାବେ ସଜା ହେଇଛି।
ବଢ଼ିଆ ହେଇଛି। ସିଦ୍ଧି ବିନାୟକ ଆଗରେ ଅଛନ୍ତି।
ବର୍ତ୍ତମାନ ଆମେ ପ୍ରଥମେ ଠାକୁର ଗଣେଶ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇବି। ଏଣ୍ଟ୍ରି ପଏଣ୍ଟରେ ଗଣେଶ ଠାକୁର ଯିଏକି ଅଛନ୍ତି, ଆମର ଗଣପତି ବାପ୍ପା ମୋରିଆ। ଚାଲନ୍ତୁ ଭିତରେ ଆହୁରି କେତେ ସୁନ୍ଦର ସୁନ୍ଦର ଦୋକାନ ଲାଗିଛି, ମୀନା ବଜାର ଲାଗିଛି, ଦେଖିବା ଭିତରେ।
কি ভাবছেন বৌদিমণি?
ବହୁତ ମୀନା ବଜାର ଭିତରେ ଅଛି।
এখানেই তো রয়েছে মা মনসা জুয়েলারি স্টোর্স, 15 টাকার সেরা সাজের জিনিস।
হাতের ব্রেসলেট 15 টাকা।
କାଚ ଦୋକାନ।
বিভিন্ন প্রকার কলম 15 টাকা।
রয়েছে গোলাপ জল 15 টাকা। আপনাদের এলাকায় এসে গেছে মা মনসা জুয়েলারি স্টোর্স, সেরা গয়নাগাটি, সেরা সাজের জিনিস।
ଧୀରେ ଧୀରେ ଭିଡ଼ ହେଇ ଆସୁଛି ବର୍ତ୍ତମାନ ଲୋକଙ୍କର। ଏଟା ଲଟେରୀ ସିଷ୍ଟମ, ପଇସା ଦେଇକି ଟିକଟ କାଟ, ବଲ୍ ପକେଇଲେ ଯୋଉଟା ଲାଗିବ ଭାଗ୍ୟ ଲଟାରୀ। ଲଟେରୀ ତ ମୁଁ ଖେଳିବିନି। ଆଉ ଏଇଟା ବର୍ତ୍ତମାନ ଡ୍ରାଗନ। ଜଣା କେମିତି ଲାଗୁଛି? ଭଲ ଲାଗୁଛି। ଛୋଟ ପିଲାମାନଙ୍କର ମାନେ ରାଉଣ୍ଡିଂ ଦୋଳି ଏପଟେ ତ ଡ୍ରାଗନ ଏପଟେ ଅଛି। ଦୋଳି ରହିଛି। 5 ଟଙ୍କା ଜିନିଷ ପାଇବେ, ହରେକ ମାଲ 5 ଟଙ୍କା, ହରେକ ମାଲ 15 ଟଙ୍କା। ନିଶ୍ଚିତ ଆସନ୍ତୁ ବଡ଼ ବଜାର ଜଳେଶ୍ୱର ମହୋତ୍ସବକୁ। ଆଉ ବହୁତ ସାରା ମୀନା ବଜାର ଲାଗିଛି, ମନ ମୁତାବକ ଜିନିଷ ନେଇପାରିବେ। ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଧମାକା ବର୍ତ୍ତମାନ ଚାଲିଛି, କ୍ୱାଲିଟି ୱାର୍ଲଡ ଧମାକା। ବର୍ତ୍ତମାନ ଆମ ଷ୍ଟଲ୍ ଲାଗିଛି, ଏବେ ଆମ ଷ୍ଟଲ୍ ଏବେ ଲାଗିଛି। ଆଇସ୍କ୍ରିମ୍ ଖାଆନ୍ତୁ, ଜିତନ୍ତୁ 45 ଟଙ୍କା ଦେଇ। କ୍ୱାଲିଟି ୱାର୍ଲଡ ଧମାକା ବର୍ତ୍ତମାନ ଆମର।
ସେଥିରେ ଅଂଶଗ୍ରହଣ କରିଥିଲେ, ତନ୍ମଧ୍ୟରୁ ଆମେ 18 ଜଣଙ୍କୁ ଏ ମଞ୍ଚ ଉପରକୁ ଫାଇନାଲ ରାଉଣ୍ଡକୁ ଆଣିଛୁ।
ଜଳେଶ୍ୱର ମହୋତ୍ସବର ଏଇଟା ହେଉଛି ମେନ୍ ପ୍ୟାଣ୍ଡେଲ ଷ୍ଟେଜଟା, ଯେଉଁଠି ଅତିଥିମାନଙ୍କୁ ସମ୍ମାନିତ କରାଯାଉଛି। ଆଜିର ପ୍ରୋଗ୍ରାମ ରହିଛି, ମୁମ୍ବାଇରୁ ଆସୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ରାତି 9ଟାରେ ହେବ। ଏବେ ଅତିଥିମାନଙ୍କୁ ସମ୍ମାନିତ କରାଯାଉଛି, ଦେଖନ୍ତୁ। ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଆର୍ ଜେ ଲାଇଫଷ୍ଟାଇଲ୍ ଚ୍ୟାନେଲ୍।
ଜଳେଶ୍ୱର ମହୋତ୍ସବ ଆସିଲେ ନିଶ୍ଚିତ ଭାବେ ପପୁ ଭାଇଙ୍କର ଆଇସ୍କ୍ରିମ୍ ଖାଆନ୍ତୁ, ଯେଉଁଟା ଆପଣ ନିଜେ ତିଆରି କରି ଖାଇପାରିବେ।
ପଳେଇ ଆସନ୍ତୁ।
ମେସିନରେ।
ଇଆଡ଼େ ଇଆଡ଼େ।
ନିଶ୍ଚିତ ଭାବେ ଷ୍ଟେଜରେ ସାମ୍ନା ବାଁ ସାଇଡ଼ରେ ଆପଣମାନେ ପାଇବେ। କ୍ୱାଲିଟି ୱାଲ୍ସ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଧମାକାଦାର ଅଫର୍ ଅଛି। 45 ଟଙ୍କାରେ ଆଇସ୍କ୍ରିମ୍ ଖାଇ ଯେକୌଣସି ଉପହାର ଜିତନ୍ତୁ। ଜଳେଶ୍ୱର ମହୋତ୍ସବ ଆସିଲେ ନିଶ୍ଚିତ ଭାବେ ଜଗା ଭାଇଙ୍କ ଆଇସ୍କ୍ରିମ୍ ଦୋକାନରେ ପହଞ୍ଚନ୍ତୁ, କ୍ୱାଲିଟି ୱାଲ୍ସ ଆଇସ୍କ୍ରିମ୍ ଖାଆନ୍ତୁ। ଏପଟେ ଶିବାନୀ ରେଷ୍ଟୁରାଣ୍ଟ।
Phone number 9564765376। একটি বিশেষ ঘোষণা মনে রাখবেন।
ବିଭିନ୍ନ ପ୍ରକାରର ରେଷ୍ଟୁରାଣ୍ଟ ଲାଗିଛି, ଚାଟ୍ ଦୋକାନ। ମେଳା ଭିତରେ ବହୁତ ପ୍ରକାର ଖାଇବା ଦୋକାନ ସହିତ ରେଷ୍ଟୁରାଣ୍ଟ ଅଛି। ନିଶ୍ଚିତ ଭାବରେ ଆସନ୍ତୁ ଜଳେଶ୍ୱର ମହୋତ୍ସବ
ମନେ ରାখবেন, একমাত্র এই মেলায় সুস্বাদু চাট জয়গুরু মিক্সচার অ্যান্ড চাট।
ମନ ଭରି ବୁଲନ୍ତୁ,
যিনি চাটটি তৈরি করছেন তার নাম শ্রীকান্ত বেরা।
ମନପସନ୍ଦ ଖାଇବା ଖାଆନ୍ତୁ।
তিনি
ବ୍ରେକ୍ ଚାଲିଛି ବର୍ତ୍ତମାନ ମେଳା ଭିତରେ। ବହୁତ ଭିଡ଼ ହେଇଛି ମେଳା ଭିତରେ। ବହୁତ ଭିଡ଼ ଭିତରେ ଆମେ ବୁଲୁଛୁ ଏବେ।
ଆମ ସମସ୍ତଙ୍କର ଅତି ପ୍ରିୟ
ତ ଏବେ ଆମେ ଶିବାନୀ ରେଷ୍ଟୁରାଣ୍ଟ ଆଗରେ ଅଛୁ।
ନୀଳକଣ୍ଠ ଖଣ୍ଡ ମହୋଦୟ
ସବୁ ଲାଇନରେ, ସବୁ ରେଷ୍ଟୁରାଣ୍ଟ ଏଇ ଲାଇନରେ ଅଛି, ଦେଖୁଥିବେ।
ଯେଉଁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ସେଇଭଳି ବ୍ୟକ୍ତିତ୍ୱ ନୀଳକଣ୍ଠ ଖଣ୍ଡା ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଛି।
ମହୋତ୍ସବ ଆସିଲେ ଆପଣ ବୁଲାବୁଲି ସହିତ, ଜିନିଷ କିଣିବା ସହିତ ମନ ମୁତାବକ ଖାଦ୍ୟ ମଧ୍ୟ ଖାଇପାରିବେ।
ସୁସ୍ୱାଗତମ। ବର୍ତ୍ତମାନ ମୁଁ ଅତିଥି ବୃନ୍ଦଙ୍କୁ
ଏବେ ବର୍ତ୍ତମାନ ଝରଣା ମ୍ୟାଡ଼ାମ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବେ, ବଟରସ୍କଚ୍। ଏଇଟା କେତେ ଟଙ୍କା ଅଜୟ? 45 ଟଙ୍କାର ବଟରସ୍କଚ୍ ବର୍ତ୍ତମାନ ମ୍ୟାଡ଼ାମ ଖାଇବେ ଏବେ। ତ ଜଳେଶ୍ୱର ଗ୍ରାମୀଣ ମେଳାକୁ ବୁଲିକି ଆସନ୍ତୁ ଆଉ ଆଇସ୍କ୍ରିମ୍ ଖାଆନ୍ତୁ। ବର୍ତ୍ତମାନ କସ୍ତୁରୀ ରେଷ୍ଟୁରାଣ୍ଟରୁ ଆମେ ବର୍ତ୍ତମାନ ରୋଲ୍ ପାର୍ସଲ ନେଲୁ। ରୋଲ୍ ରୋଲ୍ ନେଉଛନ୍ତି ଏବେ। ରୋଲ୍
ସେମାନଙ୍କୁ ଧନ୍ୟବାଦ ପ୍ରଥମେ ମୁଁ ଦେବାକୁ ଚାହେଁ।
ମେଳା ବୁଲିବା ପରେ
ଲାଷ୍ଟରେ ପାମ୍ପଡ଼।
ଶେଷରେ ଯିବା ସମୟରେ ପାମ୍ପଡ଼ ଖାଇବା ବହୁତ ମଜା। ଶେଷରେ ଆମେ ଖାଇଲୁ ପାମ୍ପଡ଼।
ଆସେ ଏବଂ ସେ
ପାମ୍ପଡ଼ ଖାଇ ଖାଇ ଏବେ ଆମେ ଫେରୁଛୁ ଘରକୁ।
ଗୋଟେ ଅଞ୍ଚଳକୁ ବଢ଼ିବା ପାଇଁ ସହାୟକ।
ଦେଖୁଥିବେ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।
ବିଶ୍ୱଗୁରୁ।
ତ ଆମର ମେଳା ବୁଲା ସରିଲା, ଆମର ଜଳେଶ୍ୱର ମହୋତ୍ସବ।
ବସନ୍ତ ହଜିଗଲା।
ତ ଏବେ ଆମେ ଏକ୍ଜିଟ୍ରେ ଅଛୁ, ଏବେ ଆମେ ରୁମ୍କୁ ଯାଉଛୁ ଏବେ। ତ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। Thank you.
ନଈ ଯୋଉଠି ଯୋଉ ଚେଙ୍ଗ ମାଛ ମିଳୁଥିଲା, ଚେଙ୍ଗ ମାଛର ଦେଖା ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ।